ୱାକ୍ଫ ବିଲ୍ ସମର୍ଥନରେ ସାଂସଦ ସସ୍ମିତ ପାତ୍ର ଭୋଟ ଦେବା ପରେ ବିଜେଡିକୁ କଂଗ୍ରେସର କଡ଼ା ସମାଲୋଚନା। ଦଳ କହିଲା, ବିଜେପି ସହ ଅତୁଟ ଅଛି ମେଣ୍ଟ। ଚାଲ ଖେଳି ଓଡ଼ିଶାବାସୀଙ୍କୁ ଠକି ପାରିବେନି। ଓଡ଼ିଶାରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ବୈଠକରେ ଉପସ୍ଥିତ। ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ସାମିଲ। କେଉଁ ପ୍ରସଙ୍ଗରେ ଆଲୋଚନା, ମିଳିନି ସୂଚନା। ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନ ଦେବା। ସମ୍ବଲପୁରରେ ତିନି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବୁର୍ଲାସ୍ଥିତ ଜଳସମ୍ପଦ ବିଭାଗ, ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କର ଅଫିସ ସମ୍ପତ୍ତି ଆଟାଚ୍। କୋଟିଏ 36 ଲକ୍ଷ ଟଙ୍କାର ବକେୟା ନେଇ ହୋଇଥିଲା ମାମଲା। ଭୁବନେଶ୍ୱର ବାଙ୍କୁଆଳ ଏନକାଉଣ୍ଟର ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଘଟଣାସ୍ଥଳରେ ପଡ଼ିଛି ଲୁଟେରାଙ୍କର ବାଇକ୍, ପିସ୍ତଲ ଏବଂ ବ୍ୟାଗ୍। ଗତକାଲି ରାତିରେ ବିହାରର ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ପଲସରରେ ଆସି କରୁଥିଲେ ଲୁଟପାଟ। ଶିକାର ଭାବି ସାଙ୍ଗକୁ ଗୁଳି, ଚାଲିଗଲା ଜଣେ ସାଙ୍ଗର ଜୀବନ। ଢେଙ୍କାନାଳ ରାସୋଳ ଥାନା ମାନପୁର ଗାଁରେ ଅଭାବନୀୟ ଘଟଣା। ରାତିରେ ବାରହା ଶିକାର କରିବାକୁ ଯାଇଥିଲେ ଚାରି ଜଣ। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ଥାଇଲାଣ୍ଡରେ ବିମଷ୍ଟେକ୍ ସମିଟ୍ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ପ୍ରତିବଦ୍ଧତା ନିଶ୍ଚିତ କରୁଛୁ। ଆଞ୍ଚଳିକ ଏବଂ ଅର୍ଥନୈତିକ ସହଯୋଗ ନେଇ ଆଲୋଚନା। ଆଜି ଶ୍ରୀଲଙ୍କା ଯିବେ ପିଏମ୍ ମୋଦି। ଆଉ ନାହାନ୍ତି ଭେଟେରାନ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଅନେକ ହିନ୍ଦୀ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ। ପଦ୍ମଶ୍ରୀ ସମ୍ମାନ ସହିତ ମିଳିଥିଲା ଦାଦା ସାହେବ ଫାଲକେ ପୁରସ୍କାର। ବିଭିନ୍ନ ମହଲରେ ଗଭୀର ଶୋକ।